ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବାଜିରାଉତ ଯେଉଁ ଉଦ୍ଦେଶ୍ୟରେ ଶହୀଦ ହେଇଥିଲେ, ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା ଦେଶ ପାଇଁ, ସେ ଯେଉଁ କାର୍ଯ୍ୟକ୍ରମ ପାଇଁ ଶହୀଦ ହେଇଛନ୍ତି, ସେ କାର୍ଯ୍ୟକ୍ରମ ଆମେ ସମସ୍ତେ ନେଉଛୁ, ଆମ ସରକାର ନେଉଛି, ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ତାର ଯେଉଁ କାର୍ଯ୍ୟକ୍ରମ ପୁରା ପାଇଁ ଯାହା ପ୍ରୋସେସ୍ ସବୁ କାମ ଶେଷ ହୋଇଛି। ଏ ଅଞ୍ଚଳ ବିକଶିତ ଅଞ୍ଚଳ ହେବ। ବାଜିରାଉତ ଯେଉଁ ବାଜିରାଉତ ନାଁ ରହିବ। ଆଜି ଯେଉଁ ବାଜିରାଉତ ଯେଉଁ ଆମେ ପରିଚିତ, ସେ ବାଜିରାଉତ ଗାଁ ମଧ୍ୟ।
ବିଶ୍ୱର ସର୍ବକନିଷ୍ଠ ସହିଦ ବାଜିରାଉତଙ୍କ ୮୬ତମ ଶ୍ରାଦ୍ଧ ଦିବସ ପାଳିତ। ରକ୍ତତୀର୍ଥ ବ୍ରାହ୍ମଣୀ ନଦୀରେ ହେଲା ତିଳ ତର୍ପଣ। ଆସନ୍ତା ବର୍ଷ ସୁଦ୍ଧା ନିର୍ମାଣ ହେବ ସହିଦ ବାଜିରାଉତଙ୍କ ଏନ୍ତୁଡ଼ିଶାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ନୀଳକଣ୍ଠପୁରଠାରେ ସହିଦ ବୀର ବାଜିରାଉତଙ୍କ ସ୍ମୃତି ପରିଷଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିତ ସହଯୋଗରେ ଦେଶର ସର୍ବକନିଷ୍ଠ ସହିଦ ବାଜିରାଉତଙ୍କ ୮୬ତମ ଶ୍ରାଦ୍ଧ ଦିବସରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଏଡିଏମ୍ ରମେଶ ଚନ୍ଦ୍ର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ବାଜି ରାଉତଙ୍କ ପୁତୁରା କୁଳମଣି ରାଉତ ଯୋଗଦାନ କରି ବ୍ରାହ୍ମଣୀ ନଦୀ ତୋଟରେ ତିଳ ତର୍ପଣ, ସହିଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ସହିଦଙ୍କ ପାଇଁ ତପସଲାମ ପ୍ରଦାନ କରିଥିଲେ। ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ସାଂସଦଙ୍କ ସହ ସଭାପତି ଏନ୍ତୁଡ଼ିଶାଳ ପରିଦର୍ଶନ କରି କ୍ଷୋଭ ପ୍ରକାଶ କରିଥିଲେ। ସଭାପତି ପରିଦର୍ଶନ କରି କହିଥିଲେ କି ଆସନ୍ତା ବର୍ଷ ଶ୍ରଦ୍ଧାଞ୍ଜଳି ସମୟ ସୁଦ୍ଧା ସହିଦଙ୍କ ଏନ୍ତୁଡ଼ିଶାଳର ପୁନରୁଦ୍ଧାର କରାଯିବ। କଣପାଳଠାରେ ଆୟୋଜିତ ବିଜେଡି ପଦଯାତ୍ରାର ଉଦ୍ଯାପନ ପରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ଯୁବ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ସିପ୍ରା ବରାଳ, ନଗରପାଳ ଶୁଭେନ୍ଦୁ ସାହୁ, ସରପଞ୍ଚ ଲିପ୍ସା ରାଉତ। ସହିଦଙ୍କ ପରିବାର ଦାୟଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ରାଜ୍ୟ କଂଗ୍ରେସର ପୂର୍ବତନ ସଭାନେତ୍ରୀ ଇଞ୍ଜିନିୟର ସସ୍ମିତା ବେହେରା ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସହିଦଙ୍କୁ ଶ୍ରଦ୍ଧାଞ୍ଜଳିଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା କି ଦଳୀୟ ପଦଯାତ୍ରା ବୋଲି ସମାଲୋଚନା କରିଛନ୍ତି ଜିଲ୍ଲା କଂଗ୍ରେସ ସମ୍ପାଦକ ବିନୋଦ ମହାରଣା। ସୂଚନାଯୋଗ୍ୟ, ମନ୍ତ୍ରୀ ସ୍ମୃତି ମଣ୍ଡପ ପାର ହୋଇ ଦଳୀୟ କାର୍ଯ୍ୟକ୍ରମକୁ ଯାଇଥିଲେ। ଶହ ଶହ ଜନତା ଅପେକ୍ଷା କରିଥିଲେ। ଦଳୀୟ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ଢେଙ୍କାନାଳଠାରେ ଜିଲ୍ଲାପାଳ ଶରତ ସେଠୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ପାଦକ ବିପିନ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସସ୍ମିତା ବେହେରା, ସମ୍ପାଦିକା, ଅଖିଳ ଭାରତ ମହିଳା କଂଗ୍ରେସ।
ବାଜିରାଉତଙ୍କ ଶ୍ରାଦ୍ଧ ଦିବସରେ ଆପଣ ପହଞ୍ଚିଛନ୍ତି, ଏ ନେଇ କ'ଣ କହିବେ?
ଆଜି ହେଉଛି ସେହି ମହାନ ବାଳକ ଯିଏ ଦେଶ ମାତୃକା ପାଇଁକା ନିଜର ପ୍ରାଣବଳି ଦେଇଥିଲେ, ବ୍ରିଟିଶ ରାଜ ବିରୁଦ୍ଧରେ ଲଢ଼ିଥିଲେ, ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିଲେ। ସେହି ମହାନ ବାଳକ ବାଜିରାଉତ, ଯିଏ ଢେଙ୍କାନାଳ ମାଟିର ଗର୍ବ ଆଉ ଗୌରବ, ଆଜି ହେଉଛି ତାଙ୍କର ତିରୋଧାନ ବା ଆଜି ଶହୀଦ ଦିବସ। ଆଜି ଏଇ ନୀଳକଣ୍ଠପୁର ମାଟି, ଯେଉଁଟା ତାଙ୍କର ଜନ୍ମ ମାଟି, ତାଙ୍କ ଗାଁ, ସେଠାକୁ ଆସି ମୁଁ ମୋର ମହାନ ଆତ୍ମା ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କଲି। ତେଣୁ ମୁଁ ନିଜକୁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ଏଇଭଳି ଜଣେ ବୀର ସନ୍ତାନର ଆଜି ଯେଉଁ ଶହୀଦ ଦିବସ, ଆଜି ଏ ପୀଠକୁ ଆସି ତାଙ୍କୁ ମୋର ପ୍ରଣାମ ଜଣେଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତେଣୁ ମୁଁ ଏତିକି କହିବି ଯେ ଢେଙ୍କାନାଳର ମାଟି ଗୋଟେ ଗର୍ବିତ ମାଟି। ଏଇ ମାଟି ଏଇଭଳି ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ଯେଉଁମାନେ ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଥିଲେ, ବ୍ରିଟିଶ ରାଜ ବିରୁଦ୍ଧରେ ଲଢ଼ୁଥିଲେ, ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଥିଲେ। ତେଣୁ ଏଇଟା ଆଗାମୀ ପିଢ଼ି, ଆମର ଏଇ ଯୁବଗୋଷ୍ଠୀକୁ ଏ ପ୍ରେରଣା ଦେଉ ଯେ ଅନ୍ୟାୟ ଅତ୍ୟାଚାରକୁ ଆମେ ମୁଣ୍ଡପାତି ସହିବା ନାହିଁ।
ଆଜି ଦେଖାଗଲା କି ବିଜେଡ଼ିର ସେଠି ଆଜି ଅଛି, ସେ ବିଷୟରେ କ'ଣ କହିବେ?
ତାଙ୍କ ଜନ୍ମମାଟି ନୀଳକଣ୍ଠପୁରକୁ ମୋର ପ୍ରଣାମ ସଲାମ ଜଣାଉଛି। ଏଭଳି ଗାଁରୁ ଜଣେ ଔରସରୁ ଜନ୍ମଲାଭ କରିଥିଲେ ବାଜି ରାଉତ, 12 ବର୍ଷର ଟୋକା। ଦେଶପ୍ରୀତି 12 ବର୍ଷରୁ ତାଙ୍କ ପାଖେ ପ୍ରଭାବିତ ହେଇଥିଲା, ପ୍ରମାଣିତ ହେଲା ଏବଂ ଏଡ଼େ ବଡ଼ ସାହସ କାର୍ଯ୍ୟକ୍ରମ ଦେଖାଇଲେ ଯେ ସମଗ୍ର ବିଶ୍ୱ ତାଙ୍କୁ ଗୋଟେ ନୂଆ ଉପାଧି ଦେଲା। ବାଜି ରାଉତକୁ ଦେଲେ ବୀର ବାଜି ରାଉତ। ଇଏ ଗୋଟେ ନୂଆ ଇତିହାସ। ଯେମିତି ଗୋପବନ୍ଧୁ ଦାସକୁ ଦେଇଥିଲେ, ସମାଜର ଗାଁ ଲୋକମାନେ ଦେଇଥିଲେ, ସାହି ଲୋକ ଦେଇଥିଲେ, ଓଡ଼ିଶା ଲୋକ ଦେଇଥିଲେ ଯେ ଉତ୍କଳମଣି ତାଙ୍କୁ। ଆଉ ଆଜି ତାରିଖରେ ଯେମିତି ସରକାର ଦେଉଛନ୍ତି ଭାରତରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଏସବୁ ଉପାଧି ନୁହେଁ, ପୁରା ଗାଁର ହୃଦୟରେ ସ୍ପର୍ଶ କରିଥିବା, ବିଶ୍ୱ ଦରବାରରେ ସ୍ପର୍ଶ କରିଥିବା ଜଣେ 12 ବର୍ଷର ଯୁବକ ଯେଉଁ ସାହସିକତା କାର୍ଯ୍ୟକ୍ରମ ଦେଖାଇଲା, ତା ନାଁରେ ଆଜି ସାରା ଭାରତବର୍ଷରେ ପାର୍ଲାମେଣ୍ଟକୁ ବି ମଧ୍ୟ ମୁଁ ଚିଠି ଲେଖିଛି। ସେ ବାବଦରେ ପାର୍ଲାମେଣ୍ଟରେ ତାଙ୍କର ବି ମଧ୍ୟ ତାଙ୍କର ଜନ୍ମ ତିରୋଧାନ ପାଳନ କରାଯାଉ ବୋଲି।
ବିନୋଦ ମହାରଣା, ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ।
ଏ ଯେଉଁ ବାଜିରାଉତଙ୍କ ଶ୍ରାଦ୍ଧୋତ୍ସବ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭୁବନର ଗର୍ବ ଗୌରବ, ସାରା ଭାରତ ସ୍ୱାଧୀନତା ଇତିହାସର ଗର୍ବ ସହିଦ ବୀର ବାଜିରାଉତ, ଯିଏକି 12 ବର୍ଷ ବୟସରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଇଂରେଜମାନଙ୍କୁ ଭୁବନରୁ ଢେଙ୍କାନାଳ ଯିବା ରାସ୍ତାକୁ ଅବରୋଧ କରିଥିଲେ, ଡଙ୍ଗା ପାର କରି ନ ଦେବାର ଯେଉଁ ଶପଥ ନେଇଥିଲେ, ସେଇ ଶପଥରେ ଇଂରେଜମାନଙ୍କର ଗୁଳି ନିଜ ଛାତିରେ ନେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କର ଶହୀଦ ଦିବସ। ସେଇ ଶହୀଦ ଦିବସରେ ମୁଁ ସହିଦ ବୀର ବାଜିରାଉତଙ୍କୁ ଏଇଠାରେ ନମନ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସହିଦ ବୀର ବାଜିରାଉତଙ୍କର ଆଜି ସ୍ମୃତିପୀଠକୁ ଆସି ମୁଁ ବହୁତ ଖୁସି ଏବଂ ଗର୍ବିତ।
ଆଜି ଦେଖାଗଲା କି ବିଜେଡ଼ିର ପଦଯାତ୍ରା ଚାଲୁଥିବା ବେଳେ ବାଜିରାଉତଙ୍କ ଶ୍ରାଦ୍ଧୋତ୍ସବ ଚାଲିଥିଲା, ଆଗେ ବାଜିରାଉତଙ୍କ ପାଖରେ ଫୁଲମାଳ ନ ଦେଇ ମନ୍ତ୍ରୀ ଆଗେ ଗଲେ ବିଜେଡ଼ିର ପଦଯାତ୍ରାକୁ, ଏ ନେଇ କ'ଣ ମତ ରଖିବେ?
ଦେଖନ୍ତୁ, ଏହା ଏକ ଦୁଃଖଦ ଘଟଣା, ନିନ୍ଦନୀୟ କଥା। ଯେତେବେଳେ ଜଣେ ଶହୀଦ, ସ୍ୱାଧୀନତା ସଂଗ୍ରାମୀ ଶହୀଦଙ୍କର ଆଜି ଶ୍ରାଦ୍ଧ ଦିବସ ପାଳନ ହେଉଛି, ସିଏ ହେଉଛନ୍ତି ଆମର ମୁଖ୍ୟ ପ୍ରଥମ। ଦ୍ୱିତୀୟରେ ରାଜନୀତି କରିବାର ଥିଲା, ଦଳକୁ ଦେଖିବା ପରିବର୍ତ୍ତେ ଆଗେ ମାଟିକୁ ଦେଖିବାର ଥିଲା। ପାର୍ଟିକୁ ଦେଖି ଯେଉଁ ମନ୍ତ୍ରୀ ଯେଉଁଭଳି ଭାବରେ ଶହୀଦଙ୍କୁ ଅପମାନ କରିଛନ୍ତି, ସେଥିପ୍ରତି ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେଉ, ସେଥିପ୍ରତି ମନ୍ତ୍ରୀ ଯତ୍ନବାନ ରୁହନ୍ତୁ ବୋଲି ମୁଁ ଏଇଠାରେ ବି ତାଙ୍କୁ ନିବେଦନ କରୁଛି।
କୁଳମଣି ରାଉତ, ବାଜିରାଉତଙ୍କ ପୁତୁରା।
ଆପଣ ବାଜିରାଉତ କ'ଣ ଲାଗିବେ? ଆଜ୍ଞା, ବାଜିରାଉତ କ'ଣ କହିବେ? ଆମେ ତ ଛୋଟ ଥିଲୁ, କ'ଣ କେମିତି ହେଇଥିଲା, କେଉଁ ବିଷୟରେ କେମିତି ସେ ଚଳି ପାରୁଥିଲେ?
ଆଜ୍ଞା, ସେଦିନ ଡଙ୍ଗାପାଳି ବାଜିରାଉତର ଥିଲା। ଆଉ ଭୁବନରେ 1938 ମସିହା ଅକ୍ଟୋବର 10 ତାରିଖ ଦିନ ରାତିରେ ଦୁଇ ଲୋକକୁ ଗୁଳି କରି ସେ ପଳେଇ ଯାଉଥିଲେ। ଭୁବନ ଲୋକ ନୀଳକଣ୍ଠପୁରକୁ ଖବର ଦେଲେ, ଭାଇମାନେ ଡଙ୍ଗା ଫଙ୍ଗା ଯାହା ଯେଉଁଠି ଅଛି ସବୁ ବୁଡ଼େଇ ଦିଅ, ଗୋରାମାନେ ଏଇଭଳି ଅତ୍ୟାଚାର କରୁଛି, ଶୀଘ୍ର ଆଚରଣ କରିବା। ଆମ ଗାଁ ଲୋକ ଗଲେ ଗୋଟେ ବାଟରେ, ଇଏ ଆମ ପାଳି ଥିବାରୁ ସିଏ ଗଲା ଭାରି ଡଙ୍ଗା କତିକି। ତା ମା ମନା କରୁଛି, ଆରେ କେଉଁଠି ଗଣ୍ଡଗୋଳ ହେଉଛି, ଆମେ ଛାଟି ଦେଇ ପଳେଇଗଲା। ଆଉ ଲୋକେ କହିଲେ ଯେତେ ଶୀଘ୍ର ପାରୁଛ ଡଙ୍ଗା ତଳକୁ ଖସା। ସେମାନେ ଆସି ପହଞ୍ଚିଗଲେ। ଆଉ ପହଞ୍ଚି ବାଜିରାଉତକୁ ମାରିକିରି ନଟମଳିକୁ ମାଇଲେ। ନଟମଳିକୁ ମାରିବା ପରେ ଲକ୍ଷ୍ମଣ ମଳିକୁ ମାଇଲେ। ହୁରୁସି ପ୍ରଧାନ ଗୁଳି ଖାଇକି ସେ ଆସି ଘରେ ମଲେ। ଫଗୁ ସାହୁ ପାଣି ଲେଖା ଗୁଳି ବାହାର କରିକୁ ସେ କଟକରେ ମରିଗଲେ ଏ ଦୁଇ ଲୋକ। ଆଉ
ଆଚ୍ଛା, ଏଇଟା କେତେ ସମୟର ଘଟଣା ଏଇ?
ଏଟା ଆଜ୍ଞା ଭୋରୁ, ଏଟା 1938 ମସିହା ଅକ୍ଟୋବର 11 ତାରିଖ ଭୋରୁ। ଏଇ ଉତ୍ସବକୁ ନେଇକରି ଆମେ ଗର୍ବିତ। ଆଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, BE news Odisha.